ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ବର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଜାତୀୟ ପତାକା ଉତ୍ତୋଳନ ଅନୁଷ୍ଠିତ ହୋଇଛି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆଜି ସକାଳ 7:30 ସମୟରେ ଜାତୀୟ ପତାକା ଉତ୍ତୋଳନ। ଉକ୍ତ କାର୍ଯ୍ୟକ୍ରମରେ ସେଠାରେ ଉପସ୍ଥିତ ଥିଲେ ଡାକ୍ତର ତପନ ଗିରି, ମହିଳା ସ୍ୱାସ୍ଥ୍ୟ ପରିଦର୍ଶିକା ବନଲତା ଦଳାଇ, ହସ୍ପିଟାଲର ଅନ୍ୟ କର୍ମଚାରୀ ଓ ଆଶାକର୍ମୀମାନେ ଏବଂ ସ୍ଥାନୀୟ ବଣିଆଡିହା ଗ୍ରାମ ପଞ୍ଚାୟତର ସଦସ୍ୟ କଟି ମାରାଣ୍ଡି, ବସନ୍ତ ମଲ୍ଲିକ, ବୁଲା ଦାସ, ଅରୁଣ ଦାସ, ଉତ୍ତମ ବାରିକ, ନିକଟରେ ଥିବା ଔଷଧ ବିକ୍ରୟ କେନ୍ଦ୍ରର ଭାଇମାନେ ସେଠାରେ ଉପସ୍ଥିତ ଥିଲେ। 8:30 ସମୟରେ ବୋଳଙ୍ଗ ଗ୍ରାମ ପଞ୍ଚାୟତର ମନସା ଛକଠାରେ ବୋଳଙ୍ଗ ଚକ ପ୍ରାଇମେରୀ ସ୍କୁଲ ଏବଂ ଡିଗ୍ରୀ ପାହି ପ୍ରାଇମେରୀ ସ୍କୁଲର ଛାତ୍ରଛାତ୍ରୀ ଓ ସ୍ଥାନୀୟ ବ୍ୟକ୍ତିମାନଙ୍କୁ ନେଇ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଜାତୀୟ ପତାକା ଉତ୍ତୋଳନ କରିବା ସହ ଜାତୀୟ ସଙ୍ଗୀତ ପରିବେଷଣ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନିଶାକର ସେଠୀ, ସଭାପତିତ୍ୱ କରିଥିଲେ ବୀରେନ କୁମାର ମଣ୍ଡଳ। ଅନ୍ୟମାନଙ୍କ ମଧ୍ୟରେ ସମିତି ସଦସ୍ୟ କମଳଲୋଚନ ମଲ୍ଲିକ, ରାଜକିଶୋର ଗୋଛାୟତ, ଶାନ୍ତନୁ ବେରା, ରଞ୍ଜନ ଗୋଛାୟତ, ରଞ୍ଜନ ପାତ୍ର, ଏସ୍ଏଚ୍ଜି ଗ୍ରୁପର ବହୁ ଭଉଣୀମାନଙ୍କ ସହିତ ଅନ୍ୟ ମହିଳାମାନେ ଜୟନ୍ତୀ ଖମାରୀ, ମିନି ସେଠୀ, ବାସନ୍ତୀ ଦାସ, ରଶ୍ମିତା ମେକାପ ଆଦି ବହୁ ବ୍ୟକ୍ତି ଯୋଗ ଦେଇଥିଲେ। ଶେଷରେ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।